ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ସାଧନା କ'ଣ ଏବଂ ସ୍ୱାସ୍ଥ୍ୟ ସାଧନା ବିଷୟରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପ୍ରାଣଶକ୍ତି ସାଧନାର ଦୁଇଟି ମୁଖ୍ୟ କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ମୋର ଭକ୍ତବନ୍ଧୁ, ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦିଅନ୍ତୁ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚିଯିବ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା ମାଧ୍ୟମରେ ଆଜି ଆମେ ସଂକ୍ଷେପରେ ଆଲୋଚନା କରିବା ପ୍ରାଣଶକ୍ତି ସାଧନା କ'ଣ। ଏହି ପ୍ରାଣଶକ୍ତି ସାଧନାର ଦୁଇଟି ମୁଖ୍ୟ କାରଣ ବିଷୟରେ ଆଜି ଆମେ ସଂକ୍ଷେପରେ ଆଲୋଚନା କରିବା। ତେବେ ଏହା ହେଉଛି ସାଧନାର ଭିନ୍ନ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁ ଅଙ୍ଗକୁ ଆପଣ ସାଧନ ନ କଲେ କେବେ ବି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ, କେବେ ବି ଆପଣ ଭଗବାନଙ୍କର ନିକଟତର ହୋଇପାରିବେ ନାହିଁ। ତେଣୁ ଏହାକୁ ସାଧନ କରିବା ଅବସମ୍ଭାବୀ। ଏହା ନ କଲେ ଆପଣ ମୁକ୍ତିପ୍ରାପ୍ତ ହୋଇପାରିବେ ନାହିଁ, ଭଗବାନଙ୍କର ଜ୍ୟୋତି ସ୍ୱରୂପକୁ ଦର୍ଶନ କରିପାରିବେ ନାହିଁ। ତେବେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଜି ଆମେ ଆଲୋଚନା ଜାରି ରଖିବା। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଜି ଆରମ୍ଭ କରିବା ପ୍ରାଣଶକ୍ତି ସାଧନା କ'ଣ। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟ ସାଧନା। ସ୍ୱାସ୍ଥ୍ୟ ହେଉଛି ପରମ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିବ, ଆମେ କୌଣସି କର୍ମ ବି କରିପାରିବା ନାହିଁ। ତେଣୁ ସ୍ୱାସ୍ଥ୍ୟ ସାଧନା ବିଷୟରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ପ୍ରାଣଶକ୍ତି ସାଧନା କ'ଣ। ପ୍ରାଣଶକ୍ତି ସାଧନାର ଆଜି ଆମେ ଦୁଇଟି ମୁଖ୍ୟ କାରଣ ବିଷୟରେ ଆଲୋଚନା କରିବା। ଯଦି ଆପଣ ଲେଖିବାକୁ ଚାହୁଁଥିବେ, ତେବେ ଖାତା ପେନ୍ ବାହାର କରିକି ଆପଣ ଏଇ ମୁଖ୍ୟ କାରଣ ଦୁଇଟିକୁ ଲେଖିପାରିବେ। ତେବେ ଏଇ ପ୍ରାଣଶକ୍ତି ସାଧନାର ମୁଖ୍ୟ କାରଣ ଦୁଇଟି କାରଣ ଭିତରୁ ପ୍ରଥମ କାରଣଟି ହେଉଛି ମୌନବ୍ରତ। ମୌନବ୍ରତ ପ୍ରାଣଶକ୍ତି ସାଧନା। ଏ ପ୍ରାଣଶକ୍ତି ସାଧନା ଯେତେବେଳେ କରିବାକୁ ଯିବେ, ଏ ପ୍ରାଣଶକ୍ତି ସାଧନାର ପ୍ରଥମ କାରଣଟି ହେଉଛି ମୌନବ୍ରତ। ସମାଜରେ ଦେଖିଥିବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, କିଛି କିଛି ଲୋକ ଥିବେ ଯେ ମାସକରେ ଗୋଟିଏ ଥର ମୌନବ୍ରତ କରୁଥିବେ ଏବଂ ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କି ସପ୍ତାହକେ ଗୋଟିଏ ଦିନ ମୌନବ୍ରତ କରନ୍ତି। ଏହି ମୌନବ୍ରତର ଅନେକ ଉପକାରିତା ଗୁଣ ଅଛି ଭକ୍ତବନ୍ଧୁ। ଏହି ମୌନବ୍ରତ କରିବା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା ଚିତ୍ତ ସ୍ଥିର ହେଇଥାଏ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ଘଟିଥାଏ ଏବଂ ମନ ସଦାସର୍ବଦା ଈଶ୍ୱରାଭିମୁଖୀ ହୋଇଥାଏ। ଏ ଚଳଚଞ୍ଚଳ ଅବୋଧ ମନକୁ ନିୟନ୍ତ୍ରଣ କରିବାରେ, ଏ ମନକୁ ବୋଧ କରିବାରେ, ଏ ମନକୁ ସ୍ଥିର କରିବାରେ ମୌନବ୍ରତ ଏକାନ୍ତ ଆବଶ୍ୟକତା ଅଛି। ତେଣୁ ଆମେ ଯେତେବେଳେ ଏ ସବୁ ସାଧନ କରୁଛେ କ'ଣ ପାଇଁ ନା ସେ ବିଭୁଙ୍କର ଦର୍ଶନ କରିବା ପାଇଁ ବା ମୋକ୍ଷ ପ୍ରାପ୍ତି ହେବା ପାଇଁ ବା ଭଗବାନ ବାସୁଦେବଙ୍କର ସେଇ ଦିବ୍ୟ ସ୍ୱରୂପକୁ, ଦିବ୍ୟ ସ୍ୱରୂପର ସାନ୍ନିଧ୍ୟ ଲାଭ କରିବା ପାଇଁ ବା ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ଆମେ ଏତେ ସବୁ ସାଧନା କରୁଛେ। ସେଥିପାଇଁ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟ ସାଧନା, ଆଜି ଆମେ ଆଲୋଚନା କରୁଛେ ପ୍ରାଣ ସାଧନା ବା ପ୍ରାଣଶକ୍ତି ସାଧନା। ଏହାଦ୍ୱାରା କ'ଣ ହୋଇଥାଏ? ଯେଉଁ ପ୍ରାଣଶକ୍ତି, ସେ ପ୍ରାଣଶକ୍ତି ବିଭୁଙ୍କର ପଦାରବିନ୍ଦରେ ପୁରା ନିର୍ବିଷ୍ଟ ହୋଇଥାଏ। ସବୁ ଆଜ୍ଞା ଭକ୍ତବନ୍ଧୁ ଗୋଟିଏ କଥା ଚିନ୍ତା କରିବେ, ମନର ମୂଳେ ଏ ଜଗତ, ଏ ପ୍ରାଣୀ ହୁଅନ୍ତି ଆତଯାତ। ମନର ମୂଳେ ଏ ଜଗତ ଆଜ୍ଞା। ଏ ମନକୁ ଯେପର୍ଯ୍ୟନ୍ତ ଆମେ ବାନ୍ଧି ପାରିନାହିଁ, ସେ ପର୍ଯ୍ୟନ୍ତ ଆମର ଏତେ ଟିକେ ବି ସାଧନ ହେଇପାରିନାହିଁ। ତେଣୁ ଏ ଚଳଚଞ୍ଚଳ ମନକୁ ଆମେ ବୋଧ କରିବା ଦରକାର, ଶାନ୍ତି କରିବା ଦରକାର, ତାକୁ ସ୍ଥିର କରିବା ଦରକାର, ତା ବେକରେ ଗୋଟାଏ ଦଉଡ଼ି ଲଗେଇକିରି ବାନ୍ଧିକି ରଖିବା ଦରକାର। ଆମେ ବସ କହିଲେ ମନ ବସିବ, ଆମେ ଉଠୁ କହିଲେ ମନ ଉଠିବ। ଯେତେବେଳେ ମନ ଆମ କଥା ମାନିବ, ଆମେ ମନ କଥାରେ ଯିବା ନାହିଁ, ମନକୁ ଆମେ ସାଧନା କରିବା, ମନକୁ ଆମ ହାତ ମୁଠାକୁ ଆଣିବା, ମନ ବେକରେ ଗୋଟେ ଲମ୍ବା ଦଉଡ଼ି ଲଗେଇକି ଆମେ ସେଇ ଦଉଡ଼ାଟାକୁ ହାତରେ ଧରିବା, ଯାହାଫଳରେ ମନକୁ ଆମେ ଯେତେବେଳେ କହିବା ଏ ମନ ବସ୍, ମନ ବସିବ, ଏ ମନ ଉଠିଯା, ମନ ଉଠିଯିବ। ସେତେବେଳେ ଆମେ ଜାଣିବା ଯେ ଇଏ ଚିତ୍ତ ସ୍ଥିର ହେଇଗଲା, ଏ ମନ ବୋଧ ହେଇଗଲା, ମନ ଆମ କଥା ମାନୁଛି ବା ଆମ ବୋଲ ମାନୁଛି। ତେଣୁ ମନ କଥାରେ ଆପଣ କେତେବେଳେ ଡେଇଁବେ ନାହିଁ। ସଦା ସର୍ବଦା ଆପଣମାନେ ଚାହିଁବେ ଏ ମନକୁ କେମିତି ନିଜ ହାତ ମୁଠାରେ ରଖିବେ। ତେଣୁ ଯେତେବେଳେ ଏସବୁ କେମିତି ସାଧନ ହେବ ନା ପ୍ରାଣଶକ୍ତି ସାଧନ। ପ୍ରାଣଶକ୍ତି ସାଧନରେ ପ୍ରଥମେ ରହିଲା, ପ୍ରଥମ କାରଣଟି ହେଲା ମୌନ ବ୍ରତ। ମୌନବ୍ରତ ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନ କିମ୍ବା ରବିବାର ଦିନ 4ଟାରୁ 8 ଘଣ୍ଟା ମୌନ ବ୍ରତ ରୁହନ୍ତୁ। ଅନେକ ସମୟରେ ଆମେ ସମାଜରେ ଅନେକ କ୍ଷେତ୍ରରେ ଆମେ ଦେଖିଛେ, କିଛି କିଛି ଲୋକ ମାସକେ ଗୋଟିଏ ଥର ମୌନବ୍ରତ କରନ୍ତି, ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କି ସପ୍ତାହକେ ଗୋଟିଏ ଥର ମୌନବ୍ରତ କରିଥାନ୍ତି। ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ଯେଉଁ ଆମର ଜୀବାତ୍ମା ସେ କ'ଣ ହୋଇଥାଏ ନା ପ୍ରାଣ ଶକ୍ତି ଆମର ଉଜ୍ଜୀବିତ ହୋଇଥାଏ, ପ୍ରାଣ ଶକ୍ତି ଆମର ଧ୍ୟାନନିଷ୍ଠ ହୋଇଥାଏ, ପ୍ରାଣ ଶକ୍ତିର ଧୈର୍ଯ୍ୟ ବଢ଼ିଥାଏ, ପ୍ରାଣ ଶକ୍ତି ଆକୁଳ ହୋଇ ଉଠିଥାଏ ସେ ବିଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଯୋଗ କରିବା ପାଇଁ ମନ ଆକୁଳ ହୋଇ ଉଠିଥାଏ। ସେ ଭଗବାନଙ୍କୁ ପାଇବା ପାଇଁ ଏ ପ୍ରାଣ ବିକଳ ହୋଇ ଉଠିଥାଏ। ଯେତେବେଳେ ଆମେ ମୌନବ୍ରତ କରିଥାଉ, କଥା ନ କହିବାକୁ କୁହାଯାଏ ମୌନବ୍ରତ। ଯେତେବେଳେ ଆମେ ମୌନ ରହିବା, ସେତେବେଳେ କ'ଣ ହେବ ନା ଚିତ୍ତ ସ୍ଥିର ହେଇଯିବ, ମନ ସ୍ଥିର ହେଇଯିବ, ଏ ପ୍ରାଣ ଶକ୍ତି ଉଜ୍ଜୀବିତ ହୋଇ ଉଠିବ। କାହାଙ୍କ ପାଇଁ ନା ସେଇ ଭଗବାନ ଈଶ୍ୱରଙ୍କ ପାଇଁ, ତାଙ୍କୁ ପାଇବା ପାଇଁ, ତାଙ୍କ ପଦ, ତାଙ୍କ କଥା କହିବା ପାଇଁ, ତାଙ୍କ ସାକାର ରୂପ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଏ ଦିବ୍ୟ ଚକ୍ଷୁରେ ତାଙ୍କର ସାକାର ରୂପକୁ ଦର୍ଶନ କରିବା ପାଇଁ ଏ ପ୍ରାଣ ବିକଳ ହୋଇ ଉଠିବ। ତାହା କିପରି ଉଜ୍ଜୀବିତ ହେବ, ସେ ଶକ୍ତିଟା କିପରି ବଢ଼ି ଉଠିବ ନା ମୌନ ବ୍ରତ ମାଧ୍ୟମରେ। ତେଣୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରିବି, ମାସକେ ଗୋଟିଏ ଦିନ କିମ୍ବା ସପ୍ତାହକେ ଗୋଟିଏ ଦିନ ଯଦି ଆପଣ ମୌନ ବ୍ରତ କରନ୍ତି, ତାହେଲେ ପ୍ରାଣଶକ୍ତି ସାଧନାରେ ଆପଣ ଯଥାଶୀଘ୍ର ସଫଳ ହେବେ। ଏ ପ୍ରାଣଶକ୍ତି ଉଜ୍ଜୀବିତ ହୋଇ ଉଠିବ, ପ୍ରାଣଶକ୍ତି ଧୈର୍ଯ୍ୟବାନ ହେଇଯିବ, ପ୍ରାଣଶକ୍ତି ଏକାଗ୍ରତା ଆସିଯିବ ପ୍ରାଣଶକ୍ତିର। ଏ ପ୍ରାଣଶକ୍ତି ସଦାସର୍ବଦା ଆକୁଳ ହୋଇ ଉଠିବ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ସପ୍ତାହକେ ଗୋଟିଏ ଦିନ କିମ୍ବା ମାସକେ ଗୋଟିଏ ଦିନ ମୌନ ବ୍ରତ କରିବା ଏକାନ୍ତ ବିଧେୟ। ଏବଂ ଶେଷ କାରଣ ବା ଦ୍ୱିତୀୟ କାରଣଟି ହେଉଛି, ପ୍ରାଣଶକ୍ତି ସାଧନାର ଦ୍ୱିତୀୟ କାରଣଟି ହେଉଛି କ'ଣ ନା ବ୍ରହ୍ମଚର୍ଯ୍ୟ ବ୍ରତ। ବ୍ରହ୍ମଚର୍ଯ୍ୟ ଯଦି ଅନେକ ବ୍ରହ୍ମଚର୍ଯ୍ୟ ବ୍ରତ କହିଲେ ଅନେକ ବୁଝିପାରନ୍ତି ନାହିଁ। ଆଜି ସେଇ କଥାକୁ ଆମେ ସହଜ ସରଳ ଭାବରେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା ପରିସରକୁ ଆଣିବା। ତେବେ ବ୍ରହ୍ମଚର୍ଯ୍ୟ ବ୍ରତ କ'ଣ? ବ୍ରହ୍ମଚର୍ଯ୍ୟ ମାନେ ଯେ ଆପଣମାନେ ଦେଖିଥିବେ ପ୍ରାଚୀନ କାଳରେ ସାଧୁ ସନ୍ଥମାନେ, ମୁନି ଋଷିମାନେ, ବିବେକୀ ଲୋକମାନେ, ଚରିତ୍ରବାନ ଲୋକମାନେ, ରାଜା ମହାରାଜାମାନେ, ସେମାନଙ୍କର ସବୁ ଆଜ୍ଞା ଦିନ ଧାର୍ଯ୍ୟ ହେଇଥିଲା। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି ଯେଉଁ ବ୍ରହ୍ମଚର୍ଯ୍ୟ କ'ଣ? ବ୍ରହ୍ମଚର୍ଯ୍ୟ ହେଉଛି ଆମ ଶରୀରର ଶକ୍ତି ବ୍ରହ୍ମ, ଯେଉଁ ବ୍ରହ୍ମକୁ ବୀଜ ବୋଲି ମଧ୍ୟ କୁହାଯାଏ, ପୁରୁଷତ୍ୱ ବୋଲି ମଧ୍ୟ କୁହାଯାଏ, ଯାହା ପୁରୁଷର ପୁରୁଷତ୍ୱ ବା ବୀର୍ଯ୍ୟ, ଏହାକୁ ପାଳନ କରିବା ବା ବୀର୍ଯ୍ୟକୁ କ୍ଷୟ ନ କରିବା। ତେଣୁ ସାଧୁ ସନ୍ଥ, ପ୍ରାଚୀନ କାଳରେ ସାଧୁ ସନ୍ଥ, ମୁନି ଋଷି, ବିବେକୀ ଚରିତ୍ରବାନ ଲୋକମାନେ, ରାଜା ମହାରାଜାମାନେ, ସେମାନଙ୍କର କ'ଣ ହୋଇଥିଲା ନା ଯେଉଁ ଶାରୀରିକ ସମ୍ପର୍କ ରଖିବା ପାଇଁ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିବାର ଦିନକୁ ଧାର୍ଯ୍ୟ କରାଯାଇଥିଲା। ତେଣୁ ସେତେବେଳେ ଯେଉଁ ମହାମନୀଷୀମାନେ ଥିଲେ, ସାଧୁ ସନ୍ଥ, ମୁନି ଋଷି, ରାଜା ମହାରାଜାମାନେ ଥିଲେ, ସେମାନେ ବ୍ରହ୍ମକୁ ଏମିତି କ୍ଷୟ କରୁନଥିଲେ। ସେମାନେ ବ୍ରହ୍ମକୁ ଧରି ରଖୁଥିଲେ ଏବଂ ସମୟ ଅନୁସାରେ ବା ଯେତେବେଳେ ସେମାନେ ଚାହୁଁଥିଲେ ସେମାନେ କ'ଣ କରୁଥିଲେ ନା ନିଜର ଧର୍ମପତ୍ନୀଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ, ତାହା ପୁଣି ଶାସ୍ତ୍ରାନୁସାରେ, ନୀତି ନିୟମ ଅନୁସାରେ। ଏମିତି ନୁହଁ ଯେ ଆଜିକାଲିର କଳିଯୁଗ ଲୋକମାନେ ଯେମିତି କିଛି ମାନୁନାହାନ୍ତି, ସଂକ୍ରାନ୍ତି ନାହିଁ, ଅମାବାସ୍ୟା ନାହିଁ, ପୂର୍ଣ୍ଣିମା ନାହିଁ, ଏକାଦଶୀ ନାହିଁ, ଯେମିତି କିଛି ନ ମାନି ସ୍ତ୍ରୀ ସହିତ ସମ୍ପର୍କ ରଖି ବୀର୍ଯ୍ୟ କ୍ଷୟ କରୁଛନ୍ତି ବା ବ୍ରହ୍ମଚର୍ଯ୍ୟକୁ ହତ୍ୟା କରୁଛନ୍ତି ବା ବ୍ରହ୍ମଚର୍ଯ୍ୟ ପାଳନ କରୁନାହାନ୍ତି। ପ୍ରାଚୀନ ଯୁଗରେ ଏମିତି ଆଜ୍ଞା ନଥିଲା, ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ। ଯେମିତି ବିବେକାନନ୍ଦ ବ୍ରହ୍ମଚର୍ଯ୍ୟ ଏମିତି ପାଳନ କଲେ ଯେ ସେ ଆଉ ବ୍ରହ୍ମକୁ ଧରି ରଖିପାରିଲେ ନାହିଁ। ସେ କ'ଣ ହେଲା ନା ତାଙ୍କ ଶରୀର ସବୁ ଫାଟିକିରି ବ୍ରହ୍ମ ଚାରିଆଡ଼େ ନିଗଳିତ ବା ବିଗଳିତ ହେବାକୁ ଲାଗିଲା। ତେଣୁ ବ୍ରହ୍ମଚର୍ଯ୍ୟ ହେଉଛି ଶରୀରର ଶକ୍ତି। ବ୍ରହ୍ମକୁ ରଖିଲେ ଆପଣ ବ୍ରହ୍ମକୁ ପାଇବେ, ବ୍ରହ୍ମର ଦର୍ଶନ ପାଇବେ। ତେଣୁ ବ୍ରହ୍ମକୁ ଯିଏ ଯେତେ କ୍ଷୟ କରେ ସିଏ ସେତେ ଶକ୍ତିହୀନ ହୁଏ, ସେତେ ସିଏ ଅଜ୍ଞାନୀ ହୋଇ ଉଠେ। ଜ୍ଞାନର ଦର୍ଶନ ତାକୁ ମିଳେ ନାହିଁ, ଜ୍ଞାନ ତାକୁ ପ୍ରାପ୍ତ ହୁଏ ନାହିଁ। ତେଣୁ ଦ୍ୱିତୀୟ ବା ଶେଷ କାରଣଟି ପ୍ରାଣଶକ୍ତି ସାଧନାରେ ହେଉଛି କ'ଣ ନା ବ୍ରହ୍ମଚର୍ଯ୍ୟ ବ୍ରତ। ତେଣୁ ରାଜା ମହାରାଜା, ସାଧୁ ସନ୍ଥ, ମୁନି ଋଷିମାନଙ୍କର ଦିନ ସେମାନେ ଧାର୍ଯ୍ୟ କରୁଥିଲେ, ସେଥିପାଇଁକା ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ ବା ବ୍ରହ୍ମକୁ କ୍ଷୟ କରିବା ପାଇଁ ବା ବୀର୍ଯ୍ୟକୁ ବୀର୍ଯ୍ୟପାତ କରିବା ପାଇଁ ବା ସଂସାର ଗଠନ କରିବା ପାଇଁ ସେମାନେ ନୀତି ନିୟମ ଅନୁସାରେ କ'ଣ କରୁଥିଲେ ନା ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ, ତାହା ପୁଣି ଶାସ୍ତ୍ର ଅନୁସାରେ। ଆଜି କିନ୍ତୁ ତାହାର ଓଲଟା ସବୁ ହେଇଛି। ତେଣୁ ବ୍ରହ୍ମଚର୍ଯ୍ୟ ବ୍ରତ କ'ଣ ନା ନିଜର ବୟସ, ପରିସ୍ଥିତି, ଶକ୍ତି ତଥା ଆଶ୍ରମ ଅନୁସାରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ। ପରିଶେଷରେ ଜୀବନ ତମାମ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପ୍ରତିଜ୍ଞା କରନ୍ତୁ। ତେଣୁ ଆଜିକାଲି ସବୁ ତ ଓଲଟା ହେଇଛି। ତେଣୁ ବ୍ରହ୍ମଚର୍ଯ୍ୟ ହେଉଛି, ବ୍ରହ୍ମ ହେଉଛି ବିଭୂତି, ବ୍ରହ୍ମ ହେଉଛି ଶରୀରର ଶକ୍ତି, ବ୍ରହ୍ମ ହେଉଛି ଜ୍ଞାନ। ଏଇ ବ୍ରହ୍ମକୁ ଯିଏ ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରେ ତାକୁ ପରମ ବ୍ରହ୍ମଙ୍କର ଦର୍ଶନ ମିଳେ। ତେଣୁ ଭକ୍ତବନ୍ଧୁ, ଆଜି ତ ପ୍ରାଣଶକ୍ତି ସାଧନାର ଦୁଇଟି ମୁଖ୍ୟ କାରଣ ବିଷୟରେ ଆଜି ଆମେ ଆଲୋଚନା କଲେ। ପୁଣି ଆଗାମୀ ଭାଗରେ ଏଇ ସାଧନକୁ ନେଇ ଭିନ୍ନ ଏକ କଥା ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯାହା ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା ପ୍ରଦାନ କରିବେ। ଏବଂ ଆସନ୍ତୁ ଆଜିର ଏହି ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ସାଙ୍ଗ କରିବା ପୂର୍ବରୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବା, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।